ଓଡ଼ିଆ ଅଧିକାରୀଙ୍କୁ ସେନାର ବଡ଼ ଦାୟିତ୍ୱ। ଦକ୍ଷିଣ ସେନା କମାଣ୍ଡର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ ଓଡ଼ିଆ ସେନା ଅଧିକାରୀ। ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି ହେବେ Southern Army Commander. Lieutenant General S K ସାଇନିଙ୍କ ସ୍ଥାନ ନେବେ ଚଣ୍ଡୀପ୍ରସାଦ ମହାନ୍ତି। ଆସନ୍ତା 25 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ପାକିସ୍ତାନ ଏବଂ ଚୀନ ସୀମାରେ ସେନାର ନେତୃତ୍ୱ ନେବାରେ ତାଙ୍କର ବିଶାଳ ଅଭିଜ୍ଞତା ରହିଛି। କାଶ୍ମୀର ଏବଂ ଆସାମ ସହ ଉତ୍ତର ପୂର୍ବ ରାଜ୍ୟରେ ଆତଙ୍କବାଦ ଓ ଉଗ୍ରବାଦ ବିରୋଧୀ ଅଭିଯାନରେ ସେ ନେତୃତ୍ୱ ନେଇ ଏହାକୁ ଦମନ କରିବାର ଅଭିଜ୍ଞତା ରଖିଛନ୍ତି। ଏହାସହ ଆଫ୍ରିକୀୟ ରାଷ୍ଟ୍ର କଙ୍ଗୋରେ ମଧ୍ୟ ଜାତିସଂଘ ଶାନ୍ତି ସେନାର ଏକ ବ୍ରିଗେଡର ସଫଳ ନେତୃତ୍ୱ ନେଇଛନ୍ତି। ଚୀନ ସହ ଡୋକଲାମ ବିବାଦ ବେଳେ ସେ ଅପରେସନାଲ ଲଜିଷ୍ଟିକ୍ସ ଓ ଷ୍ଟ୍ରାଟେଜିସ୍ ମୁଭର ଡିରେକ୍ଟର ଜେନେରାଲ ଭାବେ ସଫଳତାର ସହ ସମାଧାନ କରିପାରିଥିଲେ। ତ୍ରିଶକ୍ତି କର୍ପସକୁ ଇଷ୍ଟର୍ଣ୍ଣ ସେକ୍ଟରର ସୁକନାଠାରେ କମାଣ୍ଡ କରିଥିଲେ। ଏହାସହ ସେ ସମ୍ମାନଜନକ ରାଜପୁତ ରେଜିମେଣ୍ଟର କଲୋନେଲ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେନାରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ ପାଇଁ ଅତି ବିଶିଷ୍ଟ ସେବା ପଦକ, ସେନା ପଦକ ଓ ବିଶିଷ୍ଟ ସେବା ପଦକରେ ସମ୍ମାନିତ ହୋଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଭାବେ କାର୍ଯ୍ୟ କରିବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ସିପି ମହାନ୍ତି। ସେନାର କମାଣ୍ଡର ଭାବେ ଦାୟିତ୍ୱ ତୁଲାଇବାରେ ସେ ଦ୍ୱିତୀୟ ଓଡ଼ିଆ।